ଧର୍ମ ପାଇଁ ଲଢ଼ିକି ଯାଉଛି ହେଲା।
चल झूठा।
ଏ ପ୍ରେସ୍ ମହାନ ବ୍ୟକ୍ତିତ୍ୱ, ହିନ୍ଦୁ ଧର୍ମର ରକ୍ଷକ।
ठीक है, समझ गया।
ଆଉ କେହି ଜେଲ୍ ଯାଉଛି। ଆମର ସାର୍ ଅଛନ୍ତି, ମହେନ୍ଦ୍ର ଜେନା ସାର୍ ପଠେଇଲେ ଜେଲ୍, କାହିଁକି ନା ମୁଁ ଶିବ ତାଣ୍ଡବ ସ୍ତୋତ୍ର ଗାଇଥିଲି। ଆସିଲା ପରେ ବି ଗାଇବି ଆଉ ଦିଟା।
क्या बोला तूने?
ହଁ ସାର୍, ଜେନା ସାର୍, ସାର୍ ଗାଡ଼ି ସାମ୍ନାରେ ଅଛି। ମୋ ଗାଡ଼ିଟା ମୋ ଡ୍ରାଇଭର କେମିତି ନବ? ମୋ ଚାବି ଆପଣଙ୍କୁ ସାର୍ ଦେବି। ଡ୍ରାଇଭର ଏ ଚନ୍ଦନ, ଡ୍ରାଇଭର କଥା ହେଇକି। ନା ନା, ଠିକ ଅଛି, ଆପଣଙ୍କର ବିଶ୍ୱାସ ହିଁ ନାହିଁ, ବୁଝିପାରୁଛନ୍ତି? ଠିକ ଅଛି, ମୁଁ ଜାଣିନଥିଲି ଆପଣ 23/10ରେ ଏଠି ଅଛନ୍ତି।
ଛି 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 ରେ ତପି ଛି, ଛି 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 ରେ ତପି ଛି ରେ ଛି ରେ ଛି।
गजब बेइज्जती है।
ତୁ ଧର୍ମପତି ଲଡ଼ିକି ମୁଁ ଜେଲ ଯାଉଛି କହୁଛୁ ମିଛଟାରେ ବି। ଛି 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 ରେ ତପି ଛି, ଛି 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 ରେ ତପି ଛି ରେ ଛି ରେ ଛି। ମିଛଟାରେ ବି ଧର୍ମପତି ଲଡ଼ିକି ମୁଁ ଜେଲ ଯାଉଛି କହୁଛୁ, କିନ୍ତୁ ତୁ ଗୀତ ଚୋରି କରିକି
ठीक है, समझ गया।
ଜେଲ ଯାଉଛୁ, ସେଇଟା ସମସ୍ତେ ଜାଣିଛନ୍ତି। ଛି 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 ରେ ତପି ଛି, ଛି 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 ରେ ତପି ଛି ରେ ଛି ରେ ଛି। କିଛି ଦିନ ତୁ ଜେଲ ଯାଇକି ମଶା ମାଡ଼ ଖାଇକି ଆଇଲା ପରେ ତୋର ବୁଦ୍ଧି ସବୁ ହଜି ଯାଇଥିବ, କାହାକୁ କଣ କହିବି ବୋଲି। ଛି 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 ରେ ତପି ଛି। ସମସ୍ତଙ୍କୁ ନମସ୍କାର ଭାଇ ଆଉ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ଉପରେ ଆଜି ମଧ୍ୟ ବଢ଼ିଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ମାଧ୍ୟମରେ ଜାଣୁଥିବେ ମୁଁ କାହାକୁ କହିବି, ଏକ୍ସପ୍ରେସ୍ କରିବି ଆଉ କାହାକୁ କହିବିନି, ସେଇଟା ଆପଣମାନେ ସବୁ ଜାଣିଥିବେ। ଓକେ,
बात तो सही है।
ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଆପଣମାନେ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୋଉ କହୁଥିଲେନି କେବେ ତପି ମିଶ୍ର ଭାଇନା ବଡ଼ ବଡ଼ କଥା ଯୋଉ କହୁନଥିଲାନି, ସେ ଏବେ ଜେଲ୍ ଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ଓଡ଼ିଶା ଏ ପୃଥିବୀ ସାରା ସମସ୍ତେ ଜାଣିଛି ସେ ଏବେ ଜେଲ୍ ଯାଇଛି। କୋଉଥିପାଇଁ ଜେଲ୍ ଯାଇଛି? ସେ ଶିବ ତାଣ୍ଡବ ଗୀତ ଚୋରି କରିକି ସେ ଜେଲ୍ ଯାଇଛି। କିନ୍ତୁ ଲୋକକୁ କ'ଣ କହିଲା ସୋସିଆଲ ମିଡ଼ିଆରେ? ଭାଇମାନେ, ମୁଁ ଧର୍ମପତି ଲଡ଼ିକି ଜେଲ୍ ଯାଉଛି।
नहीं।
ଛି, ଲାଜ ଟିକେ ଲାଗୁନି କି ତୋତେ? ଗୋଟେ ନାରୀ ପତ ତତେ କେସ୍ କରିଦେଇଛି, ତୁ ଜେଲ୍ ଯାଇଛୁ, ଆଉ କ'ଣ କହୁଛୁ ତୁ ଧର୍ମପତି ଲଡ଼ିକି ଯାଉଛୁ? ଏତେ ମିଥ୍ୟା କାହିଁକି ନା ବାବୁରେ, ଚୋର ଲୋକର ମୁହଁ ବେଶୀ ଟାଣ ରଙ୍ଗ ହେଇଥାଇବ ଟଙ୍ଗ ଟଙ୍ଗ ହେଇକି। ଯୋଉ ନାରୀକୁ ଯଦି ସମ୍ମାନ ଦେଇପାରୁନି, ସିଏ ଆଉ କାହାକୁ ବା ସମ୍ମାନ ଦେବ? ଆଉ କିଛି ବି ସୋସିଆଲ ମିଡ଼ିଆ ଦୁନିଆରେ ହଉଥିଲା କି ଯେ ତାଙ୍କ ମା ବାପାଙ୍କୁ ତ ତାଙ୍କ ଦୁଇ ଭାଇମାନେ ତଡ଼ି ଦେଇଛନ୍ତି, ସେମାନେ କ'ଣ ନାରୀକୁ ସମ୍ମାନ ଦେଇପାରିବେ ରେ? ହୁଁ ହୁଁ ତାପରେ ଆଉ ତା ଭାଇ କହୁଛି ଯେ ମୋ ଭାଇ ଆର୍ମିରେ ଥିଲା। ଆମେ ବି ଜାଣିଛୁ ଆଗରୁ ଆର୍ମିରେ ଥିଲା ବୋଲି, କିନ୍ତୁ ସେ ଆର୍ମିରେ ଥିଲା କି ଭାଇ ଟ୍ରେ ମାଞ୍ଜୁଥିଲା କି ଚୁଟି କାଟୁଥିଲା, କିଏ ଜାଣିଛି?
गजब बेइज्जती है।
ଆଉ ସେଠି ରିଟାୟାର୍ଡ ହେଇକି ଆଇଲା ବୋଲି କହୁଛନ୍ତି, ତ ତାର ବୟସ କ'ଣ ହେଇଛି ଭାଇ ନିଜେ କହିଲ ଯେ ରିଟାୟାର୍ଡ ହେଇକି ଆସିବ? କାହିଁକିନା ସେ ନାରୀ ଚୋରି ଦାରି କରିଥିବ, ସେଥିପାଇଁ ସେଠୁ ବାହାର କରିଦେବେ ତଡ଼ିକି, ନହେଲେ ସେ ଆସିବ କେମିତି? ତାର ବୟସ କ'ଣ ହେଇଛି? ନହେଲେ ସେ ଡରିକି ଆଇଥିବ। ତାପରେ ଏବେ କ'ଣ କରୁଛି? ଜିମ୍ ଟ୍ରେନର ଅଛି। ତାପରେ କ'ଣ କହୁଛି? 18 ଇଞ୍ଚ ହାତ ମୋର ଦେଖିଛ ତ କହୁଛି। ଏବେ 18 ଇଞ୍ଚ ହାତ ଜେଲରେ ଯାଇକି ଦେଖା, ମଶା ମାଡ଼ି ଖାଇ ଖାଇ ଦେଖା। ବାବାରେ, ତୋ ପାଖରେ ବଳ ଥାଇପାରେ, ତୋ ପାଖରେ ଟଙ୍କା ଥାଇପାରେ, କିନ୍ତୁ ବୁଦ୍ଧି ନାହିଁ। ସମସ୍ତଙ୍କୁ କହୁଛୁ ସେ ଝିଅର ସେ ଲେଖକ ସତରେ ଲେଖିଛି କି ମିଛରେ ଲେଖିଛି କି ବେକାର ନାଁଟେ ଡ୍ୟାସ୍ ଡ୍ୟାସ୍ ଲେଖିଦେଲା ବୋଲି ସିଏ କ'ଣ ତାର ଶିବ ତାଣ୍ଡବ ସିଏ ଲେଖିଛି, ସେ ଜାଣିପାରୁନି କି ରେ? ତୁ ଚୋରି କରୁଛୁ, ତୁ କ'ଣ ଜାଣିପାରୁନୁ ଚୋରି କରୁଛି ବୋଲି? ହୁଁ ହୁଁ ସେ ରାଇଟର, ତାର ମାଇଣ୍ଡ ଅଛି, ଜ୍ଞାନ ଅଛି, ବୁଦ୍ଧି ଅଛି। ଆଉ ତୁ ତାକୁ କ'ଣ କହୁଛୁ ନା ସେ ମୂର୍ଖଟା, ସେ କିଛି ଜାଣିନି। କ'ଣ ଜାଣିନି? ନ ଜାଣିକି ତୋତେ ଧରିଦେଲା ତୁ ଗୀତ ଚୋରି କରିଛୁ ବୋଲି। ହୁଁ ଭାଇରେ, ଏତିକି ବି ନାହିଁ, ଆକୁ ଆଉ ଟିକେ ଏକ୍ସପୋଜ କରିବା, ସେ ଆଉ ଟିକେ ତାର ଭିଡ଼ିଓ ଦେଖିବା, ତାପରେ ଟିକେ ଦି ମୁଠା ମାରବା ପଛଆଡ଼ୁ। ଓକେ।
ଆମେ ନାରୀ ଆମର ସମ୍ମାନ କର। ତମେ ନାରୀ, 33 ବର୍ଷରେ ଚାରିଟା ଡିଭୋର୍ସ ନାରୀ। 33 ବର୍ଷରେ ଯାହାର ଚାରିଟା ଡିଭୋର୍ସ ହେଇଯାଏ ସେ ନାରୀ।
क्या बोला तूने?
ପଇସା କଲେକ୍ଟର ଏମାନେ, ଏଇ ମନି ମେକିଂ ମେସିନ୍। ଆଉ ଟୋକା ବି କିଛି ଅଛନ୍ତି, ଟୋକା ଭିତରେ ଦର ବୁଢା ସବୁ ସେ ଯାଆନ୍ତି। ଭଲ ଲୋକ ସେଠି କେହି ଯାଆନ୍ତିନି। ଆଉ ଯିଏ ବି ଯାଆନ୍ତି, ଭଲ ଲୋକ ଆଟ୍ରାକ୍ଟ କରିକି ଯାଆନ୍ତି, 2 ଦିନ ଭିତରେ ଜାଣିଛନ୍ତି ଭାଇ ଏଠି ଧନ୍ଦା ଚାଲିଛି, ପଳେଇ ଆସନ୍ତି।
ତ ଦେଖିଲେ ତ ଭାଇ, ଦେଖିଲ ତପି ମିଶ୍ର କୋଉ ଭଳିଆ କହୁଛି ସେ ମ୍ୟାଡ଼ାମକୁ?
ଆରେ ଭାଇ, ସେ ବର୍ଷକୁ ସେ ଯେତେ ଲୋକକୁ ବି ବାହା ହଉ, ଯେତେ ଲୋକ ବି ଡିଭୋର୍ସ କରୁ, ସେ ତା ଲାଇଫର ମ୍ୟାଟର, ତାର ମ୍ୟାଟର ସେଟା। ତୋର କ'ଣ ଗଲା ଯେ ତୁ ଇଣ୍ଟରଫିୟର୍ସ କରିକି ତାକୁ ଏତେ ଲୋକ କଥା କହୁଛୁ? ଆରେ ବାବୁ, ଯୋଉ ମଣିଷ ନାରୀକୁ ଯୋଉ ସମ୍ମାନ ଦେଇ ଜାଣିନା ନା, ସେ କାହାକୁ ବି ସମ୍ମାନ ଦେଇପାରିବନି।
सही पकड़े हैं।
ହେଲା, ସେ ଯୋଉ ଭଳିଆ କହୁନି କି ଯେ ହଁ, ସେ କିଏ ମୁଁ ତାକୁ ସମ୍ମାନ ଦେବି, ଏତେ ଲୋକ ସେତେ ଲୋକକୁ ବାହା ହେଇକି ଆସିଛି, ସେ ଗୋଟେ ନାରୀ କି? ଆଉ ଯଦି ସେ ନାରୀ ନାହିଁ, ତାକୁ କ'ଣ ତୁ ପଶୁ ପକ୍ଷୀ ଭଳିଆ ଦେଖୁଛୁ କି? ହୁଁ, ଆରେ ବାବୁ, ସେ ନାରୀ, ସେ ଯେତେ ଜଣଙ୍କୁ ବାହା ହଉ କି ଯେତେ ଜଣଙ୍କୁ ଡିଭୋର୍ସ ଦେଇକି ରହୁ, ତୋର କ'ଣ ଗଲା? ହୁଁ, ତୁ ସେ ଗୋଟେ ଚୋର, ସେଟା ତୁ ଟିକେ କ'ଣ ଜାଣିପାରୁନୁ କି? ଏଇଭଳିଆ କଥା ଗୁଡ଼ାକ କହୁଛୁ। ହୁଁ, ତତେ ଆଜି ଭଲ ସେ ଏକ୍ସପୋଜ କରାହବ ରେ। ତୁ ଶୁଣେ, ଏ ଭିଡ଼ିଓଟା ସବୁ ଶେଷ ପର୍ଯ୍ୟନ୍ତ ଦେଖ। ଏ ଭିଡ଼ିଓ ତୋ ପାଖରେ ପହଞ୍ଚିବା ନିହାତି ଦରକାର। ତାହେଲେ ତୁ ମୋତେ ରିପ୍ଲାଏ ଦେବୁ, ନହେଲେ ଦେବୁନୁ। ତ ଏତିକି ବି ନାଇଁ ଭାଇ, ଆଉ ବି ଅଛି। ଚାଲ ଆଉ ଟିକେ ଦେଖିବା, ତାପରେ ଆଉ ଟିକେ ଆକୁ ଛେଚି ପକେଇବା। ହେଲା, ଆଜି ଆକୁ ଛାଡ଼ିବି ନାହିଁ ରେ ଭାଇ। ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ, ହେଲା।
ସାଇଜ ବି ଦେଖିଥିବ ଯେ ଉଲ୍ଟା ପୁଲ୍ଟା। ଏଟା ମୁଁ କହିଦଉଛି, ପ୍ରପଗଣ୍ଡା ଯିଏ କ୍ରିଏଟ କରିବ ବାବୁ, ଏ ଫିଲ୍ମରେ ତପି ମିଶ୍ର ଅଛି। ପ୍ରପଗଣ୍ଡା କ୍ରିଏଟ କରିବ ତ ବାଁସ ବତା ନେଇକି ରେଡି ବି ରହିବ, କାହିଁକି ନା ତାପରେ ମୁଁ ଏକା ଲଢିଯିବି, ଏକିଟିଆ ଘମାଘୋଟ କରିଦେବି।
चल झूठा।
ଇଏ ବି ୱାନ୍ ଟାଇପ ଅଫ କଥା। ଯଦି ସତ୍ୟାସତ୍ୟ ଥିବ ତାହେଲେ ପ୍ରପଗଣ୍ଡା କ୍ରିଏଟ କରିବ। ବିନା ଇଏରେ ପ୍ରପଗଣ୍ଡା କ୍ରିଏଟ କରିଦେଲେ ବି ହାତର ସାଇଜ 18। ସୋସିଆଲ ମିଡିଆରେ କହିବାର ଅଧିକାର ଅଛି ଯେ କଣ କହିବ ସେଟା ସେ ଆଗ ପଛ ସବୁ ବିଚାର କରିକି କହିବ।
ତ ଭାଇମାନେ ଦେଖୁଛନ୍ତି କୋଉ ଭଳିଆ ଧମକ ଦଉଛି ସେ। ତା ଭିଡ଼ିଓକୁ ଯଦି କିଏ ରୋଷ୍ଟ କରିବେ କି ତାକୁ କିଏ ଏକ୍ସପୋଜ କରିବେ ତା ଭିଡ଼ିଓକୁ, ତାହେଲେ ସେ ଏକା ଲଢିବ। ପୁଣି ତାକୁ ରୋଷ୍ଟ କଲେ ଚରବ ତ ମୁଁ ତ ତୋ ଭିଡ଼ିଓକୁ ବି ରୋଷ୍ଟ କରିବି, ଆଉ ତତେ ବି ରୋଷ୍ଟ କରିବି, ଆଉ ତତେ ବି ଏକ୍ସପୋଜ କରିବି। ତୁ କ'ଣ କରିବୁ କହ?
Control, control, Uday.
ହୁଁ, ଆରେ ବାବୁ, ଗୋଟେ ଅଡିଏନ୍ସକୁ ଯଦି ତୁ ଏନକରେଜ କରିବାର ଅଛି ନା, ତୁ ତାକୁ ଭଲରେ ଡାକିବାର ଅଛି, ଭଲସେ ପ୍ରମୋସନ କରିବାର ଅଛି ନା, ତୁ ଏଇଭଳିଆ ଧମକେଇଲେ କିଏ ଆସିବେ ତୋ ମୁଭି ଦେଖିବା ପାଇଁ? ହଁ, ତ 18 ସାଇଜ ହାତ ବୋଲି କହୁଛୁ। ଏବେ 18 ସାଇଜ ଦେଖା। ଏବେ ଜେଲ ଯାଇଛୁ ନା, ଜେଲରେ ଚକି ପଶିକି 18 ସାଇଜର ହାତ ଦେଖା। ଏବେ କଣ ଦେଖେଇ ପାରୁନୁ କି? ହୁଁ, ମୁଭିରେ ତୁ ଗୋଟେ କଣ ଭିକାରୀ ରୋଲ କି କୋଉ ଗୋଟେ ଏଞ୍ଜାଡ଼ ଫେଞ୍ଜାଡ଼ କି ହାନାମ ସାନାମ ରୋଲ କରିଥିବ ତୋର, କିଏ ଜାଣିଛି ଭାଇ? ଖାଲି ମୁଭିରେ ଏତିକି ଟିକେ ଦେଖାଯାଏ କି ଏତେ ଗୁଡ଼ା କଥା ଗୁଡ଼ା କହୁଛୁ। ବାକି ଯେତିକି ଆକ୍ଟର ମାନେ ଅଛନ୍ତି, ସେମାନେ ତ କିଛି କରୁନାହାନ୍ତି। ତୋର ପାଟିରେ କଣ ଏତେ ମହୁ ପଶୁଛି ନା ମହୁ ବାହାରୁଛି ନା ସେଠି ଯେ କହି ପକଉଛୁ? ଟିକେ କୋଉଠି ସୋସିଆଲ ମିଡିଆ ଦୁନିଆରେ ଟିକେ ତୁ ଛାଇ ଗଲୁ ଯେ ଦୁନିଆର କଥା ଲୋକମାନଙ୍କୁ କଣ ପାଇଁ ଡରଉଛୁ, କଣ ପାଇଁ କହୁଛୁ? ହୁଁ, ଏଟା ବି ଟିକେ ତୁ ଶିଖେ ରେ। ତୁ ଲୋକକୁ କହୁନୁ କି ଯିଏ ମତେ ସମ୍ମାନ ଦେବ ମୁଁ ତାକୁ ସମ୍ମାନ। ତୁ ତ ନିଜେ ସମ୍ମାନ ଦଉନୁ, ତତେ ଲୋକ କିଏ ଦେବେ ରେ ସମ୍ମାନ? ହଁ, ତ ମୁଭି କିଏ ଦେଖିବାକୁ ଆସିବେ? ହୁଁ, ତ ମୁଭି ଏବେ ହଲରେ ଚାଲିଛି କି ଭାଇ, କିଏ ବାହାର କରିଦେଲେ କି ତୁ ଏବେ ଜେଲରେ ଯାଇକି ମଶା ମାଡ଼ ଖାଉଛୁ କି ଥାଳି ମାଜୁଛୁ, କିଏ ଜାଣିଛି? ଭଗବାନ ଜାଣୁଛୁ। ହଁ, ଆଉ ବି କ୍ଲିପ୍ସ ଅଛି, ଦେଖ ଆଉ କଣ କହୁଛି ସେ ଜିନିଷ ବି ଦେଖିବା।
ଘମାଘୋଟ ଫିଲ୍ମଟା ଯେତେବେଳେ ଲୋକମାନେ ସମସ୍ତେ ଟ୍ରୋଲ କରୁଥିଲେ, ଓଡ଼ିଶାରେ ଭଲ ମୁଭି ବନୁନି, ଓଡ଼ିଶାରେ ଭଲ ମୁଭି ବନୁନି, ତ ଆମେମାନେ ଟ୍ରାଏ କଲୁ ଯେ କମ୍ ପଇସାରେ କେମିତି ଗୋଟେ ଏମିତି ମୁଭି ବନେଇବୁ, ଆଟଲିଷ୍ଟ 300-400 ଲୋକ କାମ କରିବେ।
नहीं।
ତ ଆମ ଫିଲ୍ମରେ 200-250 ଲୋକ ଆକ୍ଟର ଅଛନ୍ତି, 200-250 ଜଣ ଆକ୍ଟର ଯେଉଁମାନେ ସିନ୍ ସେୟାର କରିଛନ୍ତି। ତ ଗୋଟେ ମାସ୍ ସିନେମା। ତ ଏଇ ସିନେମା କେତେବେଳେ ବନିବ? ଯେତେବେଳେ ଗୋଟେ ବଡ଼ ୟଙ୍ଗ ଏଜ୍ର ଲୋକମାନେ ଏକଠା ହେବେ, କହିବେ ଆମେ ଗୋଟେ କ'ଣ କରିବୁ। ଏଟା ସିଏ ସିନେମା ନୁହେଁ, ହିରୋ ବାହାରିଲା, 60ଟା ସିନ୍ରୁ 58 ସିନ୍ ହିରୋର ଆଉ 7ଟା ସିନ୍ ହିରୋଇନର, ବାକି ଆଉ କେହି ନୁହନ୍ତି, ଆସିବେ ଯିବେ।
ଏ ସଦା ପ୍ରଭୁ! ଭାଇମାନେ, ଆପଣମାନେ ନିଜେ ଶୁଣୁଛ, ନିଜେ ଜାଣୁଛ କଣ କହୁଛି। ମାନେ ସେମାନେ ଯେ ଯୋଉ ଗୋଟେ ଘମାଘୋଟ ଏବେ ମୁଭି ଯେ ବନେଇଛନ୍ତି, ସେଠି ତପି ମିଶ୍ର ଟିକେ ରୋଲ ଅଛି, ସେଥିପାଇଁ ସେ ଦୁନିଆ କଥା ଗୁଡା କହୁଛି। ମାନେ ସେଇଟା ହଉଛି ମାନେ ଗୋଟେ ମାନେ କଣ ୟଙ୍ଗ ଜେନେରେସନ ମୁଭିଟା ପୁଣି।
क्या बोला तूने?
ମତେ ତ ଲାଗୁନି ଏ ମୁଭିଟା ୟଙ୍ଗ ଜେନେରେସନ ନା ଭାଇ, କୋଉ ଜେନେରେସନ ନା ଷ୍ଟୋରି ଅଛି ନା ଫୋରି ଅଛି ନା ଭାଇ। ତାଙ୍କର ବି ଟ୍ରେଲର ଦେଖିଲି, ଖାଲି ହଣା ପିଟା ମରା ମୁରି, କିଛି ଗୋଟେ ଷ୍ଟୋରି କଣ, ଲଭ ଷ୍ଟୋରି ନା କଣ ଅଛି ନା ଦୁଃଖ ଷ୍ଟୋରି ଅଛି ନା ଫ୍ୟାମିଲି କିଏ ଦେଖାଯାଉଛନ୍ତି, କିଛି ବି ନାହିଁ। ଖାଲି ହଣା କଟା ମାରାମୁରି। ମାନେ ଭାବୁଛି ଯେ ଆଙ୍କେ ବୋଧେ ଯୋଉ ମୁଭିଟା ଏବେ ରିସେଣ୍ଟଲି ଥିଲା କୋଉଟା କିଲ୍ ମୁଭି ଆଉ ମାର୍କୋ ମୁଭି ବୋଧେ, ଭାବୁଛି ବୋଧେ ଆଙ୍କେ ମାନେ ବୋଧେ ସେ ମୁଭିକୁ ରେକର୍ଡ ଭାଙ୍ଗିବା ପାଇଁ ନା ରେକର୍ଡ ତୋଡବା ପାଇଁ ବୋଧେ ହଉଛନ୍ତି ନା କଣ।
गजब बेइज्जती है।
ସାୟଦ ମେ ବି ହେଇପାରେ, ସେଥିପାଇଁ ବୋଧେ ଏଇଭଳିଆ କରିଛନ୍ତି ମତେ ଯାହା ଲାଗୁଛି। ତ ହଲକୁ ଯିଏ ଯାଉଛି ସେ ଜାଣିଥିବ କୋଉ ଭଳିଆ ଥିବ, କୋଉ ଭଳିଆ ନାହିଁ। କେତେ ଲୋକର ବି ଏକ୍ସପୋଜ ଭିଡ଼ିଓ ଗୁଡ଼ା ଦେଖୁଥିଲି, ବାଇଟ୍ ଗୁଡ଼ା ଦେଖୁଥିଲି, ଖାଲି ହଣା ପିଟା ଅଛି, ଟିକେ ବୋରିଂ ସିନ୍ ଭଳିଆ ଅଛି ବୋଲି। ତ ସତ ନା ମିଛ ମୁଁ ତ ଜାଣିନି, ମୁଭି ବି ଦେଖିନି, ବଟ୍ ମତେ ଲାଗୁନି ଓଡ଼ିଆରେ ଏତେ ଖାସ ଲାଗିବ ବୋଲିକି। ବଜେଟଟା ବଜେଟଟା ବି କମ୍ ଆଉ ମୁଭି ବି ସେଇଭଳିଆ ଅଛି ବୋଲି କହୁଛନ୍ତି। ସେଠି ଖାଲି ଲାଗୁଛି ଯାହା ଖାଲି ଛପରି ମାନେ ଅଛନ୍ତି ବୋଧେ, କୋଉ ୟୁଟ୍ୟୁବର, ଇନଷ୍ଟାଗ୍ରାମ ଲୋକମାନେ ଖାଲି ଅଛନ୍ତି, ଆଉ କିଏ ନାହିଁ। ଆଉ କିଏ ଭଲ ହେଇଛି? ସାଇଲେନ୍ଦ୍ର ଟିକେ ପୁରୁଣା ଆକ୍ଟରଟା ସାଇଦ, ସିଏ ଟିକେ ଭଲ କରିଥିବ, ନହେଲେ ସବୁ ତ ମତେ ଲାଗୁନାହିଁ ସେଇଭଳିଆ। ଦେଖିଲେ ହିଁ ଜଣା ପଡବା। ଦେଖିବା ମୁଭି କୋଉଭଳିଆ ଅଛି। ବାଟ ବୋଧେ ଭାବୁଛନ୍ତି ସବୁ ରେକର୍ଡ ତୋଡ଼ିବୁ ବୋଲି ଲାଗୁଛି। ତ ଦେଖିବା ଆଗକୁ। ଯୋଉ ଭଳିଆ ତପି ମିଶ୍ର କହୁନି, ମତେ ଲାଗୁନି ଇଏ ଅଛି ଯୋଉ ଫିଲ୍ମ ସେଟା ଚାଲିବନି ମତେ ଯାହା ଲାଗୁଛି। ତପି ମିଶ୍ରକୁ ଛାଡ଼ିକି ଯଦି ସବୁ କରିଥିବେ, ତାହେଲେ ସାଇଦ ଚାଲିପାରେ ମତେ ଲାଗୁଛି। ସତ ନା ମିଛ ମତେ ନିଜେ ଭିଡ଼ିଓ ଦେଖନ୍ତୁ ଆଉ କୁହନ୍ତୁ କୋଉ ଭଳିଆ ଅଛି, କୋଉ ଭଳିଆ ନାହିଁ। ହେଲା ତ ଆଜି ପାଇଁ ଭିଡ଼ିଓଟିକୁ ଏତିକି ଶେଷ କରୁଛି। ଆଉ ନେକ୍ସଟ ଭିଡ଼ିଓରେ ବି ଏମିତି ମସ୍ତ ମସ୍ତ ରୋଷ୍ଟ ଭିଡ଼ିଓରେ, ଏକ୍ସପୋଜ ଭିଡ଼ିଓରେ ଦେଖା ହେବା। ଭାଇମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିତ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ସେୟାର କର ବହୁତ ଜ୍ୟାଦା। ତପି ମିଶ୍ର ପାଖରେ ଭିଡ଼ିଓ ନିହାତି ପହଞ୍ଚୁ, ଦେଖୁ, ତାପରେ ସେ କ'ଣ କରୁଛି ଦେଖାଯିବ ଆଗକୁ। ଆଉ ଯିଏ ସେ କହୁଥିଲା କୋଉଠି ଇନଫୋସିଟି ଥାନାରେ, ଆରେ ଇନଫୋସିଟି ଥାନା ପରେ ଆମର ପାଖରେ ଏକା ଅଛି ସେଠି। ଆଉ ବେଶୀ ଯଦି ଛୁଡ଼ି ଛାଡ଼ି ହେବ ବୋଲେ ଗାଣ୍ଡରେ ବନ୍ଧୁକ ପୁରାଇକି ମାରିଦିଅ ସିଧା ସଳଖ, କେସ୍ କ୍ଲୋଜ୍। ସେ କ'ଣ ତାଡ଼ି ପକେଇବ। ତ ଆଉ ବେଶୀ କିଛି କହୁନି, ଚାଲ ଆଉ ନେକ୍ସଟ ଭିଡ଼ିଓରେ ଆଉ ଦେଖା ହେବା। ଓକେ, ତ ଚାଲ ଆଜି ଏତିକି।
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए।